ତ ସେତେ ଯେ କଟକ କି ଭୁବନେଶ୍ୱର, କଟକ ଅଞ୍ଚଳରେ ଗୋଟେ ବଡ଼ ବନ୍ୟା ହେଇଥାଏ। ଆଉ ସେ ତାଙ୍କର ପୁରୀ ଜିଲ୍ଲା ସୁଆଣ୍ଡୋ ତାଙ୍କର ଗାଁରୁ ସେ ତାଙ୍କର ନିଜର ପିଲା ଯେନ୍ଟା ସେତେବେଳେ ସେ ବେମାର ପଡ଼ିଥିଲେ ଆରୁ ବହୁତ ମାନେ ସିରିୟସ୍ କଣ୍ଡିସନରେ ଥିଲେ। କିନ୍ତୁ ସେ ଟାଇମ୍ରେ ଫୋନ୍ ଆଇଲା ଯେ ଅମକା ଅଞ୍ଚଳରେ ବନ୍ୟା ହେଇଛି ଆରୁ ବହୁତ ଲୋକ ଅସୁବିଧାରେ ଅଛନ୍ ଆଉ ଆପଣଙ୍କର ସପୋର୍ଟ ନିହାତି ଦରକାର ବୋଲିକରି। ତ ସେ ନିଜର ବେମାର ପିଲାକେ ଛାଡ଼ିକି ଭୁସ୍କେ ଉଠିଲେ ତାଙ୍କର ଆରୁ ମୁଇଁ ତାମାନେ ଗଲେ ଯାଇ ଚଲେ। ତାଙ୍କର ସ୍ତ୍ରୀ ମନା କଲେ, ଆଉ ଛୁଆ ଏଡ଼େ ଅସୁବିଧାରେ ଅଛି, ମାନେ ତାର ଜୀବନ ସଙ୍କଟାପନ୍ନ ଅଛି, ଆଉ ଛାଡ଼ିକି ତମେ ଇହାଦେ ଯିବ? ଠିକ୍ କଥା, ଗୋଟେ ମୋର ପିଲା, ଏଇଟା ବି ମୋର ପିଲା, ସେଟା ବି ହଜାର ହଜାର ପିଲା ଯେନ୍ ଅଛନ୍, ସେଟା ବି ତାମାନେ ଅନାଥ ହିସାବରେ ସେମାନେ ଅଛନ୍। ଇ ତାର ଭାଗ୍ୟ ଭରସା ଯଦି ମୁଇଁ ଥିଲେ ବି ମାନେ କିଛି କରିନି ପାରେ, ତମେ ଏତେ ଲୋକ ଅଛ, ଆବଶ୍ୟକ ଯଦି ତାର ଭାଗ୍ୟ ଖରାପ ଅଛି, ମୁଇଁ ଥିଲେ ବି ତାର କେ ରଖିନି ପାରେ, କିନ୍ତୁ ମୁଇଁ ଯଦି ଇନ ରହିଯିବି ମୋର ସେ ହଜାର ହଜାର ପିଲା ସେନ ମାନେ ମୁସ୍କିଲରେ ପଡ଼ିଯିବେ। ତେଣୁ ମୁଇଁ ତମେ ତାର ଦେଖ, ମୁଇଁ ଯାଉଛେ। ସେ ପଲାଲେ, ସେନ ଲୋକ ସେବା କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ପିଲା ଏକ୍ସପାୟାର୍ଡ କରିଗଲା। ମାନେ ଗୋଟେ ଆକ୍ଚୁଆଲି ନିଜର ସମାଜ ଲାଗି ଯଦି କାମ କଲା ଲୋକ ଡେଡିକେସନ୍ ସେନ୍ତା ଦରକାର, ପୁରା ସେନ୍ତା ଜୋସ୍ ବି ଦରକାର। ସେତ୍କିରେ ତାମାନେ ହେଲେ ଯେ ଆରୁ କୌଣସି ପଦ ପଦବୀ ଲାଲସା ଯଦି ଯାହା ଥିବା କି ଇଗୋ ଥିବା, ମୁଇଁ ମାନେ ଏଇଟା କଲେ ଯାହା ହେବା ହେନ୍ତା ନିସି ପୁରା ଗୋଟେ।